ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ଶୁଭମ ଆପଣଙ୍କୁ ସ୍ୱାଗତ କରୁଛି ଏସ୍ ପି ଏଜୁକେସନର ୟୁଟ୍ୟୁବ୍ ଚ୍ୟାନେଲକୁ। ତ ପିଲାମାନେ, ଆଜି ଆମେ ଆଲୋଚନା କରିବା ନବମ ଶ୍ରେଣୀ ଜୀବବିଜ୍ଞାନ ବହିର ଏକ ନୂତନ ପାଠ, ଜୀବକୋଷ ଓ ଏହାର ସଂଗଠନ। କ'ଣ ଦେଖିବାରେ? ଜୀବକୋଷ ଓ ଏହାର ସଂଗଠନ। ଏହି ଭିଡ଼ିଓରେ ଏହି ଅଧ୍ୟାୟର ସମ୍ପୂର୍ଣ୍ଣ ପ୍ରଶ୍ନ ଉତ୍ତରଟିକୁ ଆଲୋଚନା କରିବା। ତ ଭିଡ଼ିଓଟିକୁ ସ୍କିପ୍ ନ କରି ଶେଷ ପର୍ଯ୍ୟନ୍ତ ଭିଡ଼ିଓଟିକୁ ଦେଖିବା। ତ ଚାଲନ୍ତୁ ଆରମ୍ଭ କରିବା। ପ୍ରଥମ ପ୍ରଶ୍ନ କ'ଣ ଦେଲା? ପ୍ରାଣୀକୋଷ ଓ ଉଦ୍ଭିଦ କୋଷ ମଧ୍ୟରେ ଥିବା ପାର୍ଥକ୍ୟ ଦର୍ଶାଅ। ପ୍ରାଣୀକୋଷ ଆଉ ଉଦ୍ଭିଦ କୋଷ ମଧ୍ୟରେ ଯେଉଁ ପାର୍ଥକ୍ୟ ଅଛି, ତାକୁ ଦର୍ଶାଇବା। କ'ଣ ଅଛି ଦେଖିବା। ପ୍ରଥମେ ପ୍ରାଣୀକୋଷ ଦେଖିବା। ଏହା ଉଦ୍ଭିଦ କୋଷ ଠାରୁ ଅପେକ୍ଷାକୃତ ସାନ। ପ୍ରାଣୀକୋଷ ଦେଖିବା ପାଇଁ ଉଦ୍ଭିଦ କୋଷ ଠାରୁ ଅପେକ୍ଷାକୃତ ସାନ ଅଟେ। ଏଥିରେ କେବଳ କୋଷ ଝିଲ୍ଲି ଥାଏ ଓ କୋଷ ଭିତ୍ତି ନଥାଏ। ପ୍ରାଣୀକୋଷରେ କୋଷ ଭିତ୍ତି ନଥାଏ, କେବଳ କ'ଣ? କୋଷ ଝିଲ୍ଲି ରହିଥାଏ। ରସଦାନୀ ଛୋଟ ଓ ଅସ୍ଥାୟୀ ଅଟେ। ପ୍ରାଣୀକୋଷର ରସଦାନୀ ଛୋଟ ଏବଂ ଅସ୍ଥାୟୀ, କେବଳ ଆଦି ପ୍ରାଣୀମାନଙ୍କଠାରେ ଦେଖାଯାଇଥାଏ। ଏଥିରେ ଲବକ ଆଦୌ ନଥାଏ। ପ୍ରାଣୀକୋଷରେ ଲବକ ମଧ୍ୟ ନଥାଏ। ଏଥିରେ ସେଣ୍ଟ୍ରୋଜୋମ୍ ରହିଥାଏ। ତ ପ୍ରାଣୀକୋଷର ଏକ ମୁଖ୍ୟ ଅଙ୍ଗ ହେଲା କ'ଣ? ସେଣ୍ଟ୍ରୋଜୋମ୍। ସେଣ୍ଟ୍ରୋଜୋମ୍ ରହୁଛି ପ୍ରାଣୀକୋଷର ଏକ ମୁଖ୍ୟ। ନେକ୍ସଟ କ'ଣ ଦେଲା? ଉଦ୍ଭିଦ କୋଷ ଦେଲା। ଏହାର ଆକୃତିରେ ପ୍ରାଣୀକୋଷର ଆକାରଠାରୁ ଅପେକ୍ଷା ବଡ଼। ପ୍ରାଣୀକୋଷର ଆକାର କ'ଣରେ? ପ୍ରାଣୀକୋଷର ଆକାର ଆମେ ଦେଖିଲେ ପିଲାମାନେ ସାନ। ପ୍ରାଣୀକୋଷର ଆକାର ସାନ, କିନ୍ତୁ ଉଦ୍ଭିଦ କୋଷର ଆକାର କ'ଣ? ଟିକେ ବଡ଼ ପ୍ରାଣୀକୋଷ ଅପେକ୍ଷା। ଆଉ କ'ଣ ଦେଲା? ଏଥିରେ କୋଷ ଝିଲ୍ଲି ଓ କୋଷ ଭିତ୍ତି ଥାଏ। ତ ଉଭୟ କୋଷ ଝିଲ୍ଲି ଆଉ କୋଷ ଭିତ୍ତି ରହିଥାଏ। ଏଥିରେ ଥିବା ରସଧାନୀ ଗୁଡ଼ିକ ସ୍ଥାୟୀ ଏବଂ ଉଦ୍ଭିଦ କୋଷରେ ଲବକ ଦେଖାଯାଏ, କିନ୍ତୁ ସେଣ୍ଟ୍ରୋଜୋମ୍ ନଥାଏ। ସେଣ୍ଟ୍ରୋଜୋମ୍ ପ୍ରାଣୀ କୋଷରେ ରହିଥାଏ, କିନ୍ତୁ ଉଦ୍ଭିଦ କୋଷରେ ସେଣ୍ଟ୍ରୋଜୋମ୍ ନଥାଏ। ନେକ୍ସଟ ଦେଲା, କୋଷ ଝିଲ୍ଲିର ଗଠନ ଓ କାର୍ଯ୍ୟ ବିଷୟରେ ଲେଖ। କୋଷ ଝିଲ୍ଲିର ଗଠନ କାର୍ଯ୍ୟ ବିଷୟରେ ଟିକେ ଲେଖିବା। କ'ଣ ଦେଲା ରେ? କୋଷ ଝିଲ୍ଲିର ଗଠନ ଦେଖିବା। କୋଷର ବିଭିନ୍ନ ଉପାଦାନକୁ ଆବୃତ କରି ରଖିଥିବା ଏକ ପତଳା କୋଷ ଆବରଣ ଅଟେ। ତ ଏ କୋଷ ଝିଲ୍ଲିଟା କ'ଣ? କୋଷର ବିଭିନ୍ନ ଉପାଦାନ ଗୁଡ଼ିକୁ ଆବୃତ କରି ରଖିଥିବ। ତ କୋଷର ସବୁ ଉପାଦାନ ମନେକର ଏଇଠି ଥିବ, ତ ଏଇ ଉପାଦାନ ଗୁଡ଼ିକୁ ଆବୃତ କରି ଚାରିକାନେ ରଖିଥିବ। ତ ଏଇଟାକୁ ଆମେ କ'ଣ କହିବା? କୋଷ ଝିଲ୍ଲି ବୋଲି ଆମେ କହିବା। ତାପରେ କ'ଣ ଦେଲା? ଏହି ପତଳା କୋଷ ଆବରଣଟି ଛିଦ୍ରଯୁକ୍ତ ଅଟେ। ଏ କୋଷ ଆବରଣଟି କ'ଣ? ଛୋଟ ଛୋଟ ଛିଦ୍ରଯୁକ୍ତ ହୋଇଥାଏ। ନେକ୍ସଟ ଦେଲା, ଆର କାର୍ଯ୍ୟ କ'ଣରେ? କୋଷ ଝିଲ୍ଲିର କାର୍ଯ୍ୟ କ'ଣ? କୋଷ ଝିଲ୍ଲି ମାଧ୍ୟମରେ ବିଭିନ୍ନ ପଦାର୍ଥର ଯାତାୟାତ, ସାଧାରଣ ବିସରଣ, ପରାସରଣ ଓ ସକ୍ରିୟ ପରିବହନ ପ୍ରକ୍ରିୟା ସମ୍ପାଦିତ ହୋଇଥାଏ। କୋଷ ଝିଲ୍ଲିକୁ ଅର୍ଦ୍ଧପାରଗମ୍ୟ ଝିଲ୍ଲି ବୋଲି କୁହାଯାଏ, କାରଣ କେବଳ କେତେକ ନିର୍ଦ୍ଦିଷ୍ଟ ପଦାର୍ଥର କୋଷ ଭିତରକୁ ଯିବା ଓ ବାହାରକୁ ଆସିବା ସମ୍ଭବ ହୋଇଥାଏ। ତ ଏଇ ଯେଉଁ କୋଷ ଝିଲ୍ଲିକୁ ଅର୍ଦ୍ଧପାରଗମ୍ୟ ଝିଲ୍ଲି ବୋଲି କୁହାଯାଏ। ପିଲାମାନେ, ବିଟ୍ କ୍ୱେଶ୍ଚିନ୍ରେ ଆସୁଛି, 1 ମାର୍କ ପାଇଁ ବହୁତ ଇମ୍ପୋର୍ଟାଣ୍ଟ ଅଟେ। କେଉଁ କାହାକୁ ଅର୍ଦ୍ଧପାରଗମ୍ୟ ଝିଲ୍ଲି ବୋଲି କୁହାଯାଏ ବା କୋଷ ଝିଲ୍ଲିକୁ ଅନ୍ୟ କ'ଣ କୁହାଯାଏ? ତ ଅର୍ଦ୍ଧପାରଗମ୍ୟ ଝିଲ୍ଲି କାହିଁକି କୁହାଯାଏ ରେ? ମାନେ ଏଇ ଯେଉଁ ଅର୍ଦ୍ଧପାରଗମ୍ୟ ଝିଲ୍ଲି ବୋଲି କୁହାଗଲା, କେବଳ କୋଷ ଝିଲ୍ଲି ମଧ୍ୟରେ କେତେକ ନିର୍ଦ୍ଦିଷ୍ଟ ପଦାର୍ଥର କୋଷ ହିଁ ଭିତରକୁ ଯିବ ଏବଂ ବାହାରକୁ ଆସିବ, ତେଣୁ ଏହାକୁ ଅର୍ଦ୍ଧପାରଗମ୍ୟ ଝିଲ୍ଲି ବୋଲି କୁହାଗଲା। ନେକ୍ସଟ କ'ଣ ହେଲା? କୋଷ ଝିଲ୍ଲି ଦେଇ ଜଳ ଅଣୁର ଯାତାୟାତ ପ୍ରକ୍ରିୟା ପରାସରଣ ପଦ୍ଧତିରେ ମଧ୍ୟ ସମ୍ଭବ ହୋଇଥାଏ। ଏହା ହେଲା କୋଷ ଝିଲ୍ଲିର କ'ଣ କାର୍ଯ୍ୟ। ନେକ୍ସଟ ଦେଲା ପିଲାମାନେ, ନେକ୍ସଟ ଦେଲା କ'ଣ? ଉଦ୍ଭିଦ କୋଷର ଚିତ୍ର ଅଙ୍କନ କରିବାକୁ। କ'ଣ ଦେଇଛି ପିଲାମାନେ? ଉଦ୍ଭିଦ କୋଷର ଏକ ଚିତ୍ର ଅଙ୍କନ କରିବାକୁ ସିଏ ଦେଲା। ତ ପିଲାମାନେ ଦେଖିପାରୁଥିବେ, ଏଇଠି ହେଉଛି ଉଦ୍ଭିଦ କୋଷ। ତ କ'ଣ ପିଲାମାନେ, ଏଇଟା ଉଦ୍ଭିଦ କୋଷ। ତ ଉଦ୍ଭିଦ କୋଷକୁ ଆମେ ପିଲାମାନେ ଦେଖିବା। ଏଇଟା ଉଦ୍ଭିଦ କୋଷ କ'ଣ, କାହାକୁ କେଉଁ ପାର୍ଟ କ'ଣ କୁହାଯାଏ ପିଲାମାନେ ଦେଖିବା। ତ ପ୍ରଥମେ ଦେଲା ଏ ଉପର ଭାଗ, ଏଇ ଉପର ଭାଗଟା କ'ଣ କୁହାଗଲା ରେ? କୋଷ ଭିତ୍ତି। ତାପରେ କ'ଣ କୁହାଗଲା? ତାପରେ କୁହାଗଲା ଦ୍ୱିତୀୟ ନମ୍ବର ପାର୍ଟ, ଏଇ ଯେଉଁ ମଝିରେ ଧଳା ଧଳା ଅଂଶଟିକୁ ଦେଖୁଛନ୍ତି, ଏଇ ଧଳା ଧଳା ଅଂଶଟିକୁ କ'ଣ କୁହାଗଲା? କୋଷ ଝିଲ୍ଲି ବୋଲି କୁହାଗଲା। କ'ଣ? କୋଷ ଝିଲ୍ଲି। ତାପରେ କ'ଣ ଦେଲା? ଏଇ ପାର୍ଟଟାକୁ କୁହାଗଲା କ'ଣ? ଗଲ୍ଗି ବଡି। ତାପରେ ପିଲାମାନେ ଦେଖୁଥିବେ, ଏଇଟା ହେଉଛି କ୍ଲୋରୋପ୍ଲାଷ୍ଟ। ଏଇ ଅଂଶଟିକୁ କୁହାଗଲା ଭ୍ୟାକ୍ୟୁଲ ମେମ୍ବ୍ରେନ୍। ଏବଂ ଏଇ ଯେଉଁ ଅଛି, ଏଇ ବାଡ଼ି ଭଳି ଦେଖାଯାଉଛି, ୟାକୁ କ'ଣ କୁହାଗଲା? ରାଫାଇଡ୍ କ୍ରିଷ୍ଟାଲ ବୋଲି କୁହାଗଲା। ତାପରେ ଏଇ ଯେଉଁ ଫୁଲ ଭଳି ଦେଖାଯାଉଛି, ଏଇ ଚିତ୍ରଟାକୁ କୁହାଗଲା ଡ୍ରୁସ୍ କ୍ରିଷ୍ଟାଲ ବୋଲି କୁହାଗଲା। ଏଇଟାକୁ କୁହାଗଲା କ'ଣ? ମାଇଟୋକଣ୍ଡ୍ରିଆ, ମାଇଟୋକଣ୍ଡ୍ରିଆନର ଚିତ୍ର। ଆଉ କ'ଣ ଦେଲା? ଆଉ ଦେଲା ଏଇଟା ପିଲାମାନେ, ଏଇଟା ହେଉଛି ପିଲାମାନେ କ'ଣ? ସାଇଟୋପ୍ଲାଜମ। ଏଇଟା କ'ଣ? ସାଇଟୋପ୍ଲାଜମ, ଯେଉଁଟାକି ଆମର ଉଦ୍ଭିଦ କୋଷ। ଆଉ କ'ଣ ଦେଲା? ଆଉ ଦେଲା ଆମାଇଲୋପ୍ଲାଷ୍ଟ। ଏଇଟାକୁ ପିଲାମାନେ ଆମାଇଲୋପ୍ଲାଷ୍ଟ କୁହାଗଲା। ତାପରେ କ'ଣ ଦେଲା? ଭ୍ୟାକ୍ୟୁଲ। ଏଇ ଯେଉଁ ଖାଲି ସ୍ଥାନ ଅଛି, ଏଇ ଖାଲି ସ୍ଥାନକୁ କ'ଣ କୁହାଗଲା? ଭ୍ୟାକ୍ୟୁଲ ବୋଲି କୁହାଗଲା। ତାପରେ କ'ଣ ଦେଲା? ତାପରେ ଦେଲା ଅମସୃଣ ଏଣ୍ଡୋପ୍ଲାଜମିକ ରେଟିକୁଲମ୍। କିଏରେ? ଏଇଗୁଡ଼ାକ ଯେଉଁ ଏଇଟା ଅଛି, ଅମସୃଣ ଏଣ୍ଡୋପ୍ଲାଜମିକ ରେଟିକୁଲମ୍। ନ୍ୟୁକ୍ଲିୟସ୍ କୁହାଗଲା, ଏଇ ଅଂଶଟିକୁ ନ୍ୟୁକ୍ଲିୟସ୍ ବୋଲି କୁହାଗଲା। ନ୍ୟୁକ୍ଲିଓଲସ୍ ବୋଲି କୁହାଗଲା, ଏଇ ଯେଉଁ ଛୋଟ ଗୋଲଟି ଦେଖୁଛନ୍ତି, ଆକୁ ନ୍ୟୁକ୍ଲିଓଲସ୍ ବୋଲି କୁହାଗଲା। ତାପରେ ଏଇ ଯେଉଁ ଗାର ଗୁଡ଼ାକ ଦେଖାଯାଉଛି, ଏଇ ଟାଇପ୍ର କ'ଣ କୁହାଗଲା? ମସୃଣ ଏଣ୍ଡୋପ୍ଲାଜମିକ ରେଟିକୁଲମ୍। ପିଲାମାନେ, ଏଇଟାକୁ କୁହାଗଲା ଏକା ତଳ ଭାଗଟାକୁ କୁହାଗଲା ଅମସୃଣ, ଉପର ଭାଗ ଗୁଡ଼ାକୁ କୁହାଗଲା ମସୃଣ। ଆଉ କ'ଣ ଦେଲା?
ଆଉ ଦେଲା ରାଇବୋଜୋମ୍। ରାଇବୋଜୋମ୍ କାହାକୁ କୁହାଗଲା? ଏଇ ଛୋଟ ଛୋଟ ଯେଉଁ ଛୋଟ ଛୋଟ ଅଂଶ ଗୁଡ଼ାକ ଅଛି, ଏକୁ ରାଇବୋଜୋମ୍ ବୋଲି କୁହାଗଲା। ଗଲ୍ଗି ଭେସିକଲ୍, ଗଲ୍ଗି ଭେସିକଲ୍ କାହାକୁ କୁହାଗଲା? ଏଇ ଛୋଟ ଛୋଟ ଉପାଦାନକୁ ଗଲ୍ଗି ଭେସିକଲ୍ ବୋଲି କୁହାଗଲା। ତ ଦେଖିଲେ ପିଲାମାନେ ଆମେ ଉଦ୍ଭିଦ କୋଷର ଚିତ୍ର। ନେକ୍ସଟ ଯିବା। ନେକ୍ସଟ କ'ଣ ଦେଲା? 4 ନମ୍ବର, ସଂକ୍ଷିପ୍ତ ଟିପ୍ପଣୀ ଲେଖ। କ'ଣ ଲେଖିବା ରେ? ସଂକ୍ଷିପ୍ତ ଟିପ୍ପଣୀ ଲେଖିବା। ତ ପ୍ରଥମେ କ'ଣ ଦେଲା? ଆତ୍ମଘାତୀ ଥଳି, ଡିକ୍ଟିଓଜୋମ୍, କ୍ରୋମୋଜୋମ୍, ମାଇଟୋକଣ୍ଡ୍ରିଆ। ପ୍ରଥମେ ଦେଖିବା ଆତ୍ମଘାତୀ ଥଳି। ଅନେକ ସମୟରେ କ୍ଷତକୋଷ ଓ ମୃତକୋଷ ବା ସେମାନଙ୍କର ଅଙ୍ଗିକା ଗୁଡ଼ିକୁ ପାଚନ ପ୍ରକ୍ରିୟା ସାହାଯ୍ୟରେ ଛୋଟ ଛୋଟ ଅଂଶରେ ପରିଣତ କରିବାରେ ଲାଇସୋଜୋମ୍ ସଂଶ୍ଳିଷ୍ଟ ହୋଇଥାଏ। ଏଥିପାଇଁ ଲାଇସୋଜୋମ୍କୁ ଆତ୍ମଘାତୀ ଥଳି ବୋଲି କୁହାଯାଏ। ତ ଏଇ ଲାଇସୋଜୋମ୍ କ'ଣ କରିଥାଏ? ବେଳେବେଳେ କ୍ଷତକୋଷ ଆଉ ମୃତକୋଷ ବା ସେମାନଙ୍କ ଛୋଟ ଛୋଟ ଅଙ୍ଗିକା ବା ଅଙ୍ଗ ପ୍ରତ୍ୟଙ୍ଗ ଗୁଡ଼ିକୁ କ'ଣ ଛୋଟ ଛୋଟ ଅଂଶରେ ପରିଣତ କରିବାରେ କିଏ ସାହାଯ୍ୟ କରିଥାଏ? ଲାଇସୋଜୋମ୍ ସାହାଯ୍ୟ କରିଥାଏ। ତ ପିଲାମାନେ, 1 ମାର୍କ ପାଇଁ ମଧ୍ୟ ଆସୁଛି, ବିଟ୍ କ୍ୱେଶ୍ଚିନ୍ ପାଇଁ ବହୁତ ଇମ୍ପୋର୍ଟାଣ୍ଟ। ତେଣୁ ଲାଇସୋଜୋମ୍କୁ କ'ଣ କୁହାଗଲା? ଆତ୍ମଘାତୀ ଥଳି ବୋଲି କୁହାଗଲା। ନେକ୍ସଟ ହେଲା ଡିକ୍ଟିଓଜୋମ୍। ଉଦ୍ଭିଦ କୋଷରେ ଥିବା ଗଲ୍ଗି ବଡ଼ିକୁ ଡିକ୍ଟିଓଜୋମ୍ ବୋଲି କୁହାଯାଏ। ଉଦ୍ଭିଦ କୋଷରେ ଯେଉଁ ଗଲ୍ଗି ବଡ଼ି ରହିଛି ପିଲାମାନେ, ଉପରେ ଦେଖିଲେ ଆମେ ଏବେ ଉଦ୍ଭିଦ କୋଷରେ ଯେଉଁ ଗଲ୍ଗି ବଡ଼ି ରହିଛି ପିଲାମାନେ, ଗଲ୍ଗି ବଡ଼ି କେଉଁଠି ରହିଛି ପିଲାମାନେ? ଯେଉଁ ଏଇଠି ଦେଖିଲେ ପିଲାମାନେ, ଗଲ୍ଗି ବଡ଼ି ଏଇଟା ଏ ଅଂଶଟି ପିଲାମାନେ ଦେଖିଲେ, ଏହାକୁ ଆମେ କ'ଣ କହିଲେ ପିଲାମାନେ? ଡିକ୍ଟିଓଜୋମ୍ ବୋଲି କୁହାଗଲା। କ'ଣ ପିଲାମାନେ? ଡିକ୍ଟିଓଜୋମ୍ ବୋଲି। ଏଇ ଗଲ୍ଗି ବଡ଼ି ଅଂଶଟିକୁ ଡିକ୍ଟିଓଜୋମ୍ ବୋଲି କୁହାଗଲା। ଏଗୁଡ଼ିକ କୋଷ ଭିତ୍ତି ତିଆରିରେ ସାହାଯ୍ୟ କରିବା ସହିତ ବିଭିନ୍ନ ପ୍ରକାର ଏନଜାଇମ୍ ମଧ୍ୟ କ୍ଷରଣ କରିଥାନ୍ତି। ନେକ୍ସଟ ହେଲା କ୍ରୋମୋଜୋମ୍। ଯେକୌଣସି ଗୋଟିଏ ଜାତିର ସମସ୍ତ ଜୀବଙ୍କ ପାଇଁ ସେମାନଙ୍କ କୋଷରେ ଥିବା କ୍ରୋମୋଜୋମ୍ ସଂଖ୍ୟା ସବୁବେଳେ ସମାନ ରୁହେ। ମଣିଷର ଜୀବକୋଷରେ କେତେ ଯୋଡ଼ା? 23 ଯୋଡ଼ା କ୍ରୋମୋଜୋମ୍ ଅଛି, ଯାହାକୁ ଓଡ଼ିଆରେ କ'ଣ ଗୁଣସୂତ୍ର ବୋଲି କୁହାଯାଏ। କ'ଣ ପିଲାମାନେ? ଗୁଣସୂତ୍ର। କ୍ରୋମୋଜୋମ୍କୁ ଓଡ଼ିଆରେ କ'ଣ କୁହାଯାଏ? ଗୁଣସୂତ୍ର ବୋଲି କୁହାଯାଏ। ତ କେତେଟି? 23, 23 ଯୋଡ଼ା। 23 ଯୋଡ଼ା ବୋଲେ କେତେ ପିଲାମାନେ? 23 ଯୋଡ଼ା, 23 ଯୋଡ଼ା ଇକ୍ୱାଲ୍ ଟୁ 46ଟି। କେତୋଟି? 46। ତ ପିଲାମାନେ, ବେଳେବେଳେ ସେ କ୍ୱେଶ୍ଚିନ୍ ପଚାରିଦିଏ କ'ଣ, ପ୍ରତ୍ୟେକ ଜୀବକୋଷରେ କେତୋଟି କ୍ରୋମୋଜୋମ୍ ରହିଥାଏ? ସେ ଅପସନ୍ 23 ଦେଇନଥିବ, ଅପସନ୍ କ'ଣ ଦେଇଥିବ? 46ଟି ଦେଇଥିବ। ପିଲାମାନେ, 23 ଯୋଡ଼ା ବା 46ଟି ଗୋଟିଏ କଥା। ନେକ୍ସଟ କ'ଣ ଦେଲା? ପ୍ରତ୍ୟେକ କ୍ରୋମୋଜୋମ୍ରେ ଦୁଇଟି ଲେଖାଏଁ କ୍ରୋମାଟିଡ୍ ରହିଥାଏ। କ୍ରୋମୋଜୋମ୍ର ଅଗ୍ରଭାଗକୁ ଟିଲୋମିୟର ବୋଲି କୁହାଯାଏ। କ'ଣ? ଟିଲୋମିୟର। ଟିଲୋମିୟର ଯୋଗୁଁ ଗୋଟିଏ କ୍ରୋମୋଜୋମ୍ ଅନ୍ୟ ଏକ କ୍ରୋମୋଜୋମ୍ ସହିତ ଯୋଡ଼ି ନ ହୋଇ ନ୍ୟଷ୍ଟି ଭିତରେ ଅଲଗା ହୋଇ ରହିବା ସମ୍ଭବପର ହୋଇଥାଏ। ନେକ୍ସଟ ଦେଲା ମାଇଟୋକଣ୍ଡ୍ରିଆ। କ'ଣ ଦେଲା ମାଇଟୋକଣ୍ଡ୍ରିଆ? ସମସ୍ତ ସୁନ୍ୟଷ୍ଟିୟ କୋଷରେ ମାଇଟୋକଣ୍ଡ୍ରିଆ ଦେଖାଯାଏ, ଯେଉଁଠାରେ ନ୍ୟଷ୍ଟି ଅଛି। ଏହାର ଆକାର ଏକ ସିଲିଣ୍ଡର ବା କାକୁଡ଼ି ଆକୃତିର ଓ ମାଇଟୋକଣ୍ଡ୍ରିଆର ଆବରଣ ଝିଲ୍ଲିଟି ଦ୍ୱିସ୍ତରୀୟ। ବହିସ୍ତରର ଝିଲ୍ଲିଟି ହେଉଛି ଛିଦ୍ରଯୁକ୍ତ, ଚିକ୍କଣ ଏବଂ ନମନୀୟ ଏବଂ ଭିତରର ଝିଲ୍ଲିଟି ବା ଅନ୍ତଃସ୍ତର ଝିଲ୍ଲିଟି ଭିତର ପଟକୁ ଭାଙ୍ଗି ହୋଇ ଆଙ୍ଗୁଳି ପରି ରହିଥାଏ। ପିଲାମାନେ, ମାଇଟୋକଣ୍ଡ୍ରିଆର ଏଇଟା ସବୁ ଆକାର ତାର ଦେଲା। ଏହାକୁ କ୍ରିଷ୍ଟା ବୋଲି କୁହାଯାଏ। ଯେଉଁ ଭିତରେ ଆଙ୍ଗୁଳି ପରି ରହିଥାଏ, ତାକୁ କ'ଣ କୁହାଯାଏ? କ୍ରିଷ୍ଟା ବୋଲି କୁହାଯାଏ। ତାପରେ କ'ଣ ଦେଲା? ମାଇଟୋକଣ୍ଡ୍ରିଆର ମଧ୍ୟବର୍ତ୍ତୀ ସ୍ଥାନକୁ ଆଧାର ବୋଲି କୁହାଯାଏ। ରାସାୟନିକ ପ୍ରକ୍ରିୟା ଦ୍ୱାରା ଏହା କ୍ରିଷ୍ଟା ଠାରୁ ଶକ୍ତି ଉତ୍ପନ୍ନ ହୋଇଥାଏ। 5 ନମ୍ବର ପଏଣ୍ଟ, ମାଇଟୋକଣ୍ଡ୍ରିଆରେ ଅମ୍ଳଜାନ ଦ୍ୱାରା ଖାଦ୍ୟ ପଦାର୍ଥ ଗୁଡ଼ିକର ଜାରଣ ଘଟି ତହିଁରୁ ଏଟିପି ବା ଜୈବିକ ଶକ୍ତି ଉତ୍ପନ୍ନ ହୁଏ। ଏଇ ଏଟିପିକୁ କୋଷର ଶକ୍ତି ମୁଦ୍ରା ଏବଂ ମାଇଟୋକଣ୍ଡ୍ରିଆକୁ କୋଷର ଶକ୍ତି କେନ୍ଦ୍ର ବୋଲି କୁହାଯାଏ। ପିଲାମାନେ, ଭେରି ଭେରି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ଅଟେ ପିଲାମାନେ, ଭେରି ଆଇଏମ୍ପି କ୍ୱେଶ୍ଚିନ୍ ଏଇ ଦୁଇଟି 1 ମାର୍କ ପାଇଁ। ଏଇଟା ମଧ୍ୟ ପିଲାମାନେ, ଶକ୍ତି ମୁଦ୍ରା କାହାକୁ କୁହାଯାଏ ଏବଂ ଶକ୍ତି କେନ୍ଦ୍ର କାହାକୁ କୁହାଯାଏ? କାହାକୁ? ଏଟିପିକୁ କୁହାଯାଏ ଶକ୍ତି ମୁଦ୍ରା, ମାଇଟୋକଣ୍ଡ୍ରିଆକୁ କୁହାଯାଏ ଶକ୍ତି କେନ୍ଦ୍ର। ପିଲାମାନେ, ହେତୁ ରଖିଥାଏ, 100ରୁ 100% ପିଲାମାନେ ଏଇ 1 ମାର୍କ କ୍ୱେଶ୍ଚିନ୍ଟି ପରୀକ୍ଷାରେ ବାରମ୍ବାର ଆସିଥାଏ। ତାପରେ କ'ଣ ଦେଲା? ମାଇଟୋକଣ୍ଡ୍ରିଆ ନିଜସ୍ୱ ଡିଏନ୍ଏ ଅଣୁ ଓ ରାଇବୋଜୋମ୍ ଥାଏ। ଏଣୁ ମାଇଟୋକଣ୍ଡ୍ରିଆକୁ ଏକ ଅର୍ଦ୍ଧ ସ୍ୱୟଂଚାଳିତ ଅଙ୍ଗିକା ବୋଲି ମଧ୍ୟ କୁହାଯାଏ। ନେକ୍ସଟ କ'ଣ ଦେଲା? ନେକ୍ସଟ ଦେଲା, କୋଷ ଝିଲ୍ଲିକୁ ଡେସ୍ କୁହାଯାଏ। ଶୂନ୍ୟ ସ୍ଥାନ ପୂରଣ କରିବା ପିଲାମାନେ। କୋଷ ଝିଲ୍ଲିକୁ ଡେସ୍ କୁହାଯାଏ। ଏବେ ପିଲାମାନେ ଦେଖିଲେ ଆମେ, କୋଷ ଝିଲ୍ଲିକୁ କ'ଣ କୁହାଯାଏ? କୋଷ ଝିଲ୍ଲିକୁ କୁହାଯାଏ ଅର୍ଦ୍ଧ ପାରଗମ୍ୟ ଝିଲ୍ଲି। କ'ଣ? ଅର୍ଦ୍ଧ ପାରଗମ୍ୟ ଝିଲ୍ଲି ବୋଲି କୁହାଯାଏ। କୋଷ ଭିତ୍ତି ଡେସ୍ ଦ୍ୱାରା ଗଠିତ। କୋଷ ଭିତ୍ତି କାହା ଦ୍ୱାରା ଗଠିତ? ସେଲୁଲୋଜ ଦ୍ୱାରା। କାହା ଦ୍ୱାରା? ସେଲୁଲୋଜ। କୋଷର ଶକ୍ତି ମୁଦ୍ରାକୁ କ'ଣ କୁହାଯାଏ ପିଲାମାନେ? ଏଇଠି ଦେଖିଲେ ବିଟ୍ କ୍ୱେଶ୍ଚିନ୍ ଆସିଛି। କୋଷର ଶକ୍ତି ମୁଦ୍ରା କିଏ? ଶକ୍ତି ମୁଦ୍ରା ହେଉଛି ଏଟିପି। ଶକ୍ତି କେନ୍ଦ୍ର ହେଉଛି କ'ଣ? ଶକ୍ତି କେନ୍ଦ୍ର ହେଉଛି ଆମର ମାଇଟୋକଣ୍ଡ୍ରିଆ। କିଏ? ମାଇଟୋକଣ୍ଡ୍ରିଆ। ନେକ୍ସଟ ଦେଲା, ରାଇବୋଜୋମ୍ ଦ୍ୱାରା ଡେସ୍ ସଂଶ୍ଳେଷିତ ହୋଇଥାଏ। ରାଇବୋଜୋମ୍ ଦ୍ୱାରା କ'ଣ? ପୁଷ୍ଟିସାର ସଂଶ୍ଳେଷିତ ହୋଇଥାଏ। ପ୍ରାକ୍ନ୍ୟଷ୍ଟୀୟ କୋଷର ଡିଏନ୍ଏଟି କ'ଣ? ବୃତ୍ତାକାର ହୋଇଥାଏ। କିପରି? ବୃତ୍ତାକାର। ଉଦ୍ଭିଦ କୋଷରେ ଡେସ୍ ନଥାଏ। ଉଦ୍ଭିଦ କୋଷରେ କ'ଣ? ସେଣ୍ଟ୍ରୋଜୋମ୍ ନଥାଏ, ଯାହାକି ପ୍ରାଣୀ କୋଷରେ ରହିଥାଏ। ସେଣ୍ଟ୍ରୋଜୋମ୍ ଡେସ୍ କୋଷରେ ନଥାଏ। କେଉଁ କୋଷରେ? ଉଦ୍ଭିଦ କୋଷ। ପିଲାମାନେ, ଦୁଇଟି ସମାନ କୋଶ୍ଚିନ୍ ଆମର, ଏକା କଥା। ତାପରେ ପିଲାମାନେ ଦେଲା, ନାମାଙ୍କିତ ଚିତ୍ର ଅଙ୍କନ କର। କାର କାର? ପ୍ରାଣୀ କୋଷ ଏବଂ ମାଇଟୋକଣ୍ଡ୍ରିଆ। ପ୍ରାଣୀ କୋଷ ଆଉ ମାଇଟୋକଣ୍ଡ୍ରିଆ, ଏ ଦୁଇଟିର ଚିତ୍ର ଅଙ୍କନ କରିବା ପାଇଁ ଦେଲା। ତ ଦେଖିବା ପିଲାମାନେ, ପ୍ରଥମେ ଦେଖିବା ପ୍ରାଣୀ କୋଷ। ତ ପ୍ରାଣୀ କୋଷର ଚିତ୍ରଟିକୁ ଦେଖିପାରୁଥିବେ ପିଲାମାନେ।
ଉପର ଭାଗଟିକୁ କୁହାଗଲା କୋଷ ଝିଲ୍ଲି। ତାପରେ ପିଲାମାନେ, ଏଇ ଯେଉଁ ଅଂଶଟି ଅଛି ୟାକୁ କୁହାଗଲା କ'ଣ? ମାଇଟୋକଣ୍ଡ୍ରିଆ। ଏଇ ଭାଗଟିକୁ କୁହାଗଲା ସେଣ୍ଟ୍ରିଓଲ। ଏଇ ଛୋଟ ଛୋଟ ଅଂଶଟିକୁ କୁହାଗଲା ରାଇବୋଜମ୍। ପିଲାମାନେ, ଯେଉଁ ମଝି ଅଂଶଟି ଅଛି ଟିକେ ଟିକେ, ତାକୁ କୁହାଗଲା କ୍ରୋମୋଜମ୍। ଏଇ ବାହାରର ଏଇ ଟାଇପ୍ର ଅଂଶକୁ କୁହାଗଲା ଏଣ୍ଡୋପ୍ଲାଜମିକ୍ ରେଟିକୁଲମ୍। ତାପରେ ସମାନେ ମଝି ଭାଗଟାକୁ କ'ଣ କୁହାଗଲା? ନ୍ୟୁକ୍ଲିୟସ୍ ବୋଲି କୁହାଗଲା, ନ୍ୟୁକ୍ଲିଓଲସ୍। ଏଇ ବାହାର ପାଖଟାକୁ କୁହାଗଲା ନ୍ୟୁକ୍ଲିୟସ୍। କ'ଣ ପିଲାମାନେ? ନ୍ୟୁକ୍ଲିୟସ୍। ଏବଂ ଯେଉଁ ଏଇ ଟାଇପ୍ର ରହିଛି ପିଲାମାନେ, ବାଡ଼ି ଟାଇପ୍ର, ଆକୁ ଗଲଗି ବଡ଼ି ବୋଲି କୁହାଗଲା। କ'ଣ? ଗଲଗି ବଡ଼ି। ତାପରେ କ'ଣ ଦେଲା? ଏଇ ଅଂଶଟିକୁ, ଏଇ ଛୋଟ ଛୋଟ ଅଂଶଟିକୁ କୁହାଗଲା କ'ଣ? ଭ୍ୟାକ୍ୟୁଅଲ୍। କ'ଣ? ଭ୍ୟାକ୍ୟୁଲ୍। ଆରେ ବାହାର ଅଂଶଟିକୁ କ'ଣ କୁହାଗଲା? ସାଇଟୋପ୍ଲାଜମ୍। କ'ଣ ପିଲାମାନେ? ସାଇଟୋପ୍ଲାଜମ୍। ତା ପିଲାମାନେ, ପ୍ରଥମେ ଦେଖିଲେ ଆମେ କ'ଣ? ପ୍ରାଣୀ କୋଷର ଚିତ୍ର। ଏବେ ଦେଖିବା ମାଇଟୋକଣ୍ଡ୍ରିଆର ଚିତ୍ର। କ'ଣ ପିଲାମାନେ? ମାଇଟୋକଣ୍ଡ୍ରିଆ। ମାଇଟୋକଣ୍ଡ୍ରିଆ ଦେଖିବ କିପରି ରେ ପିଲାମାନେ? ଏଇ ଟାଇପ୍ର ହୋଇଥାଏ ମାଇଟୋକଣ୍ଡ୍ରିଆ ଦେଖିବାକୁ ଆମକୁ। ତ ମାଇଟୋକଣ୍ଡ୍ରିଆର ବାହ୍ୟ ସ୍ତର ଝିଲ୍ଲି ବୋଲି, ଏଇ ବାହାର ପାଖଟାକୁ ତାର ବାହ୍ୟ ସ୍ତର ଝିଲ୍ଲି ବୋଲି କୁହାଗଲା। ଭିତରରେ ଅଛି, ଭିତରେ ଯେଉଁ ଏଇ ପାର୍ଟ ହେଇକି ରହିଛି, ଏଇଟାକୁ କ'ଣ? ତାର ଅନ୍ତଃସ୍ତର ଝିଲ୍ଲି ବୋଲି କୁହାଗଲା। ତାପରେ କ'ଣ? ମାଟ୍ରିକ୍ସ। ପିଲାମାନେ, ଯେଉଁ ଏଇଠି ରହିଛି ଭିତରେ, ଏଇ ଯେଉଁ ପାଖରେ ସଜେଇ ହେଇକି ସିଏ ରହିଛି, ସେଥିପାଇଁ ଆମକୁ କ'ଣ କୁହାଗଲା? ମାଟ୍ରିକ୍ସ ବୋଲି କହିଲା। ତାପରେ ଏଇ ଯେଉଁ ପାଖ ଜାଗା ଆମର ରହିଛି, ଏଇ ଛୋଟ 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 ପାଖ ଜାଗା ପିଲାମାନେ ଦେଖିପାରୁଥିବେ, ଏଇ ଛୋଟ ପାଠ, ଏଇ ଛୋଟ ପାଖ, ଏଇ ଛୋଟ ପାଖ କ'ଣ ଗଲା? କ୍ରିଷ୍ଟା ବୋଲି କୁହାଗଲା। କ'ଣ ପିଲାମାନେ? କ୍ରିଷ୍ଟା ବୋଲି କୁହାଗଲା। ତାପରେ କ'ଣ ଦେଲା ପିଲାମାନେ? ନେକ୍ସଟ କ୍ୱେଶ୍ଚିନ୍ ଦେଲା, ପ୍ରାଣୀ କୋଷରେ ଲବକ ନଥିଲେ କ'ଣ ହୁଅନ୍ତା? ଯଦି ପ୍ରାଣୀ କୋଷର ଲବକ ଥାନ୍ତା ତାହେଲେ କ'ଣ ହୋଇଥାନ୍ତା? ଜୀବକୋଷରେ ଲବକ ହେଇଛି, ପ୍ରାଣୀ କୋଷରେ ଲବକ ଥିଲେ କ'ଣ ହୁଅନ୍ତା ପିଲାମାନେ? ପ୍ରାଣୀ କୋଷରେ ଯଦି ଲବକ ରୁହନ୍ତା ତାହେଲେ, ପ୍ରାଣୀ କୋଷରେ ଲବକ ଥିଲେ ଆଲୋକ ସଂଶ୍ଳେଷଣ ଓ ପୁଷ୍ଟିସାର ପ୍ରସ୍ତୁତ ହୋଇପାରନ୍ତା, କାରଣ ଲବକ ଏକ ଅର୍ଦ୍ଧ ସ୍ୱୟଂଚାଳ ଅଙ୍ଗିକା ଅଟେ। ଲବକ ଯଦି ଥାନ୍ତା କ'ଣ ହେଇଥାନ୍ତା ପିଲାମାନେ? ପ୍ରାଣୀ କୋଷରେ ମଧ୍ୟ ପୁଷ୍ଟିସାର ଏବଂ ସଂଶ୍ଳେଷଣ ଆଦି କାମ ମଧ୍ୟ ହୋଇଥାନ୍ତା। ତ ପିଲାମାନେ, ସରିଲା। ଆଜି ଆମେ ଆଲୋଚନା କଲେ କ'ଣ? ନବମ ଶ୍ରେଣୀ ଜୀବବିଜ୍ଞାନ ବହିର ଏକ ନୂତନ ଅଧ୍ୟାୟ ଜୀବକୋଷ ଏବଂ ଏହାର ସଂଗଠନ ଆଲୋଚନା କଲେ। ତ ପିଲାମାନେ, ଏହିପରି ଭିଡ଼ିଓ ଦେଖିବା ପାଇଁ ଏସ୍ ପି ଏଜୁକେସନକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରନ୍ତୁ। Thank you.